ସୋନିଆ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ଖପ୍ରାଖୋଲ ବ୍ଲକ ଲାଠୋର ଶ୍ରୀ ଦୁର୍ଗେଶ୍ୱରୀ ହାଇସ୍କୁଲ ଖେଳପଡ଼ିଆଠାରେ ଲାଠୋର ପିସିସିସି ପକ୍ଷରୁ 7 ଦିନ ଧରି ଚାଲି ଆସିଥିବା ଦ୍ୱିତୀୟ ସୋନିଆ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ କଣ୍ଟାବାଞ୍ଜି ଏବଂ ପଦ୍ମପୁର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦର୍ଶକ ଏକ ଜବରଦସ୍ତ ମ୍ୟାଚ୍ ଦେଖିବାକୁ ଅପେକ୍ଷା କରିଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବେ କଣ୍ଟାବାଞ୍ଜି ଦଳ ଏକତରଫା ବିଜୟ ହାସଲ କରିଛି। ସୂଚନା ଅନୁସାରେ, ପ୍ରଥମେ କଣ୍ଟାବାଞ୍ଜି ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ 25 ଓଭରରେ 231 ରନ୍ କରିଥିବା ବେଳେ 232 ରନ୍ର ବିଜୟୀ ଲକ୍ଷ୍ୟ ନେଇ ପଦ୍ମପୁର ଦଳ ବ୍ୟାଟିଂ ଆରମ୍ଭ କରି 15.1 ଓଭରରେ 78 ରନ୍ କରି ପରାଜୟ ବରଣ କରିଥିଲା। ବିଜୟୀ ଏବଂ ପରାଜିତ ଦଳକୁ ଟ୍ରଫି ସହ ନଗଦ ଅର୍ଥ ଦେଇ ପୁରସ୍କୃତ କରାଯାଇଥିଲା। କଣ୍ଟାବାଞ୍ଜିର ହିମାଂଶୁ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ବିବେଚିତ ହୋଇଥିଲେ। ଫାଇନାଲ ମ୍ୟାଚ୍ରେ ସ୍କୋରର ଭାବେ ରଞ୍ଜିତ ମେହର ଏବଂ ରବି ସୋନି ଦାୟିତ୍ୱ ନିର୍ବାହ କରିଥିବା ବେଳେ ଧାରା ବିବରଣୀ ଅକ୍ରୁର ହାତୀ ଏବଂ ଭରତ ବାଗ ଦାୟିତ୍ୱ ନିର୍ବାହ କରିଥିଲେ। କମିଟିର ମନୋଜ ସିଂ, ଭରତ ଥାପା, ବେନାର ତାଣ୍ଡି, ଅନିଲ ସୁନା, ସୁନୀଲ ଘିବେଲା, ମନୋଜ ଏବଂ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଏହି ଫାଇନାଲ ମ୍ୟାଚ୍ରେ ଅତିଥି ଭାବେ ଖପ୍ରାଖୋଲ ସାଂସଦ ପ୍ରତିନିଧି ପ୍ରବୀଣ ଅଗ୍ରୱାଲ, ପୂର୍ବତନ ସରପଞ୍ଚ ସନ୍ତୋଷ ଭୈଁସାଲ, ରାମ ଅବତାର ଅଗ୍ରୱାଲ, ଲାବଣ୍ୟ ସୁନା, ବିବେକ ଅଗ୍ରୱାଲ, ସୁଶୀଲ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କ ମନୋବଳ ବଢ଼ାଇଥିଲେ। କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।